ହେ ସରକାର, ତମ ନିଦ ଜମା ଭାଙ୍ଗୁନି। ହେ ଚିଫ ହେଲ୍ଥ ସେକ୍ରେଟାରୀ, ହେ ଚିଫ ସେକେଟ୍ରି, ଡେଭଲପମେଣ୍ଟ କମିଶନର, ଖାଲି ଆସିକି ତମେ ଟିଭିରେ ସାନ୍ତ୍ୱନା ବାଣୀ ଦିଅନି, ଡାଇରେକ୍ସନ ଦିଅନି। ବହୁତ ଲୋକ ମରିଗଲେ ଆମର। ଚାହୁଁଛେ, ହେ ଭୁବନେଶ୍ୱରବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ, ବାଲିଅନ୍ତା, ବାଲିପାଟଣା ଏବଂ ବୋଲଗଡ଼ବାସୀ, ଏ କରୋନା ସବୁଆଡ଼େ କମିଗଲା, କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲା ଛାଡ଼ୁନି। ଭୟଙ୍କର ପରିସ୍ଥିତି ହେଲାଣି। ଇଆଡ଼େ ସଂକ୍ରମଣ କମିଲା ବେଳକୁ 52 ମୃତ୍ୟୁ। ଆଜି 52 ଜଣ ମରିଛନ୍ତି ଓଡ଼ିଶାରେ। ତା ସହିତ 130 ବ୍ଲାକ୍ ଫଙ୍ଗସ୍ ବା ଫଙ୍ଗସ୍ ବାହାରିଛି 130। ସେଥିରୁ ମରିଛନ୍ତି 18, ମରିଛନ୍ତି 18। ଆମ ଭୁବନେଶ୍ୱରରେ ବ୍ଲାକ୍ ଫଙ୍ଗସ୍ ବ୍ୟାପି ଯାଇଛି ଚାରିଆଡ଼େ। ହେ ସରକାର, ତମ ନିଦ ଜମା ଭାଙ୍ଗୁନି। ହେ ଚିଫ ହେଲ୍ଥ ସେକ୍ରେଟାରୀ, ହେ ଚିଫ ସେକେଟ୍ରି, ଡେଭଲପମେଣ୍ଟ କମିଶନର, ଖାଲି ଆସିକି ତମେ ଟିଭିରେ ସାନ୍ତ୍ୱନା ବାଣୀ ଦିଅନି, ଡାଇରେକ୍ସନ ଦିଅନି। ବହୁତ ଲୋକ ମରିଗଲେ ଆମର, 17,000 ଲୋକ ମରିଗଲେ। ତମେ ସାନ୍ତ୍ୱନା ଶୁଣୁ ଶୁଣୁ ଆମ ଦିନ ଗଲା। ଆମ ଜୀବନକୁ ଆମେ ବଞ୍ଚେଇକି ରଖିଛୁ। ତମେ ବେଡ୍ ବଢ଼ାଅ, ଭେଣ୍ଟିଲେଟର ବଢ଼ାଅ, ଅକ୍ସିଜେନ ବଢ଼ାଅ, ଟ୍ରିଟମେଣ୍ଟ କର। 52 ଜଣ ମରିଛନ୍ତି। ଆରମ୍ଭ ବେଳେ ଏତେ କେବେ ମରିନଥିଲେ। ଆଜି ରେକର୍ଡ ଭାଙ୍ଗିଛି, ମୃତ୍ୟୁ ସଂଖ୍ୟା 52। ଚେକ୍ କର, ଟ୍ରିଟମେଣ୍ଟ କର। ଖାଲି ଧୂଆଁ ବାଣ ମାରନି, ଟିଭିରେ ଖାଲି ସାକ୍ଷାତକାର ଦିଅନି। ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର, ହେଲ୍ଥ ସେକ୍ରେଟାରୀ ମହାପାତ୍ର, ତମେ ଚିକିଣି କଥା କୁହନି। 17,000 ଲୋକ ମରିଛନ୍ତି, ଆମ ପାଖେ ଟିପ୍ପଣୀ ନିଅ। ଆଜି ମରିଛନ୍ତି 52 ଜଣ, ମୋ ହିସାବ ନୁହଁ, ସରକାର ହିସାବ। ଏବଂ 130 ବ୍ଲାକ୍ ଫଙ୍ଗସ୍, ଏ ଫଙ୍ଗସ ଏକାଠି ଲଗେଇଲେ ହବ। ଫଙ୍ଗସ୍ ଭୁବନେଶ୍ୱର ଯାକ ବ୍ୟାପି ଯାଇଛି, ସେଥିରେ 18 ଜଣ ମରିଛନ୍ତି, ତାକୁ ଚେକ୍ କର। ଏବଂ ଥାର୍ଡ ଲହରୀ ଆସୁଛି ଅଗଷ୍ଟରେ, ସଜାଗ ହୁଅ, ରେଡ଼ି କର, ଡାକ୍ତରଖାନା ରେଡ଼ି କର, ବେଡ୍ ରେଡ଼ି କର, ଟୀକା ବାଡ଼ିଆ ବାଡ଼ି। ଆଜି 10 ଜାଗା ବାଡ଼ିଆ ବାଡ଼ି ଟୀକା ପାଇଁ, ଟୀକା ଦିଅ, ଲୋକଙ୍କୁ ଟିକେ ସାମ୍ନା କରିବା ପାଇଁ ସାହସ ଦିଅ। ହେ ଜନସାଧାରଣ, ମୋର ମୋରାଲ ଷ୍ଟେମିନା ତମେ ବଢ଼ାଅ, ନିଜେ ଷ୍ଟ୍ରଙ୍ଗ ହୁଅ, ଟୀକା ନିଅ, ଟ୍ରିଟମେଣ୍ଟ ହୁଅ, ଏ ମୃତ୍ୟୁରୁ ବଞ୍ଚ। ଏ ଯେଉଁ ଦୁଃଖ ଲାଗୁଛି, ଯୁବକ, ଛାତ୍ର, ମହିଳା, ଶିକ୍ଷିତ ଲୋକ, କଳାକାର, ଆକ୍ଟର, ଡାଇରେକ୍ଟର, ଶିଳ୍ପପତି, ଲୟର, ଡାକ୍ତର ବି ମରିଯାଉଛନ୍ତି, ଶିଳ୍ପ IPS ମରୁଛନ୍ତି, IAS ମରୁଛନ୍ତି। ବଡ଼ ଦାରୁଣ ଦୁଃଖ ଏକଦମ। ଖଟିଖିଆ ମୂଲିଆ ମରୁଛନ୍ତି, କେମିତି ବଞ୍ଚିବେ? ନବୀନ ବାବୁ, ଚିକିଣି କଥା ନ କହିକିରି କେମିତି ମେଡ଼ିକାଲ ରେଡ଼ି କର, ବେଡ୍ ରେଡ଼ି କର, ଭେଣ୍ଟିଲେଟର ରେଡ଼ି କର, ଅକ୍ସିଜେନ୍ ରେଡ଼ି କର, ଟ୍ରିଟମେଣ୍ଟ କର, ଲୋକ ବଞ୍ଚିବେ।